ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। Odisha the soul of India. Odisha ରାଜ୍ୟ ହେଉଛି ଆମ ଦେଶର ଆତ୍ମା। ଆଉ ଏଇଟା କେତେ ଦୂର ଠିକ୍? କାହିଁକିନା ଅନେକ କିଛି ଅଲୌକିକ ସ୍ଥାନର ମୁଖସାକ୍ଷୀ ହେଉଛି ଓଡ଼ିଶା। ଭକ୍ତ ଆଉ ଭଗବାନର ରାଜ୍ୟ ହେଉଛି ଓଡ଼ିଶା। ସେଇଭଳି ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି, ଅନ୍ୱେଷଣ କାର୍ଯ୍ୟକ୍ରମ ଅଜଣା ଜାଗା ଅକୁହା କଥା। ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପୁରୀ ଜିଲ୍ଲାର ଗୋପ ବ୍ଲକରେ। ଗୋପ ବ୍ଲକରେ ଗୋଟେ ଜାଗା ଅଛି, ସେଟା ହେଉଛି ନୟାହାଟ। ନୟାହାଟରେ ଅଛି ଗୋଟେ ବଡ଼ ମଶାଣି, ବିରାଟ ବଡ଼ ଗୋଟେ ମଶାଣି। ମଶାଣି ଭିତରେ ଅଛନ୍ତି 16ଟା ମନ୍ଦିର। ରାତି ଦିନ ଚାଲିଛି ନାମ ସଂକୀର୍ତ୍ତନ, ଜଳୁଛି ଏଠି ରାତି ଦିନ 24 ଘଣ୍ଟା ଧରି ଗୋଟେ ଅଖଣ୍ଡ ଦୀପ। ଆଉ ମଠ ଭିତରେ ବର୍ତ୍ତମାନ ଅଛି ଗୋଟେ ରହସ୍ୟମୟ ଗୁମ୍ଫା। ସେ ମଠର ନାଁ ହେଉଛି ପ୍ରାଚୀ ଧର୍ମ ଗୁରୁକ୍ଷେତ୍ର। ସେ ପ୍ରାଚୀ ଧର୍ମ ଗୁରୁକ୍ଷେତ୍ରର କ୍ୟାମ୍ପସ୍ ଭିତରେ ବର୍ତ୍ତମାନ ମୁଁ ଅଛି। ଏଇ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରହସ୍ୟମୟ ଗୁମ୍ଫା। ଗୁମ୍ଫାର କ'ଣ ରହିଛି ରହସ୍ୟ, ସେଇ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ବିଶାରଦ ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ଏଇ ଯେଉଁ ଗୁମ୍ଫା ପାଖରେ ଆମେ ବର୍ତ୍ତମାନ ଉପସ୍ଥିତ ହେଇଛେ, କ'ଣ ଅଛି ଏ ଗୁମ୍ଫାର ମହତ୍ଵ?
ଇଏ ଗୁମ୍ଫାର ମାହାତ୍ମ୍ୟ ବିଷୟରେ ଆମେ ତ ଦେଖୁଛେ ଗୁମ୍ଫାଟି ବର୍ତ୍ତମାନ ଅଛି ପବିତ୍ର ଗୁମ୍ଫା, କିନ୍ତୁ ଇଏ ଗୁମ୍ଫା ବିଷୟରେ ପଞ୍ଚସଖା ମାନେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଗୁମ୍ଫା ବିଷୟରେ କହି ବର୍ଣ୍ଣନା କରିଛନ୍ତି।
ଶିବକଳ୍ପ ନବଗ୍ରନ୍ଥ।
ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଇଏ ଗୁମ୍ଫା ବିଷୟରେ ତାର ବିବରଣୀ ଦେଇଛନ୍ତି।
ଆଚ୍ଛା।
ଇଏ ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ଯାହାଙ୍କର ଜନ୍ମ ଲୀଳାକ୍ଷେତ୍ର ପୁରୀରେ ହେଲେ ମଧ୍ୟ ଜନ୍ମସ୍ଥାନ ହେଉଛି ଆମର ଜଗତସିଂହପୁର ଜିଲ୍ଲାର ସ୍ୱର୍ଗ ବ୍ରହ୍ମପୁର ଗ୍ରାମରେ ଯିଏ ଜନ୍ମଗ୍ରହଣ କରିଥିଲେ।
ଆଚ୍ଛା।
ଏବଂ ଇଏ ସ୍ଥାନ ହେଉଛି ମହାଶମଶାନ। ମହାଶମଶାନ 12 ଖଣ୍ଡ ମୌଜାର ଇଏ ହେଉଛି ଶମଶାନ।
ଆଚ୍ଛା।
ଏଠି ପ୍ରାୟତଃ ସବୁବେଳେ ଶବଦାହନ କରାଯାଏ। ଏବଂ ଏଇ କ୍ଷେତ୍ରକୁ ଯେତେବେଳେ ବାବା ଆସିଥିଲେ ସେତେବେଳେ ସମୟରେ ଏଠି ଦିନରେ ମଧ୍ୟ ଲୋକ ଯାତାୟାତ କରୁନଥିଲେ, ଏ ପ୍ରକାର ଭୟ। ଦିନରେ ଏଠି ତନ୍ତ୍ର ସାଧକମାନେ ମଧ୍ୟ ଥିଲେ। ଏବଂ ଏଇ ଜାଗାରେ ଯିଏକି ସାଧନା କରିବେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ତାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ ଲେଖିଥିଲେ, ହେଲେ ପ୍ରାଚୀ ନଦୀ କୂଳେ ମହାଶମଶାନରେ ପ୍ରକଟ କରିବ ଲୀଳା ତାର, ଏକାକ୍ଷର ଧର୍ମ ପ୍ରଚାର କରିବ ନଥିବ ବେଦର କାରବାର। କହିଲେ ପ୍ରାଚୀ ନଦୀ କୂଳେ, ଦେଖନ୍ତୁ ଏଠି ପ୍ରାଚୀ ନଦୀ ଅଛନ୍ତି, ପ୍ରାଚୀ ନଦୀ ଲାଗିଛି, ପାଖ ନ ଲାଗିଛି ମଠ ପ୍ରାଙ୍ଗଣକୁ ପ୍ରାଚୀ ନଦୀ ଅଛନ୍ତି।
ପାଖରେ ପ୍ରାଚୀ ନଦୀ ଅଛି। ଆଚ୍ଛା।
ପ୍ରାଚୀ ନଦୀ କୂଳରେ ମହାଶମଶାନ ଅଛି। କହିଲେ ପ୍ରାଚୀ ନଦୀ କୂଳେ ମହାଶମଶାନରେ ପ୍ରକଟ କରିବ ଲୀଳା ତାର, ଏକାକ୍ଷର ଧର୍ମ ପ୍ରଚାର କରିବ ନଥିବ ବେଦର କାରବାର। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା, ହିନ୍ଦୁ ମନ୍ଦିରକୁ ମୁସଲମାନ ପ୍ରାୟତଃ ଆସନ୍ତି ନାହିଁ, କିନ୍ତୁ ଏ ମନ୍ଦିରକୁ ଏ ଆଶ୍ରମ ଭିତରୁ ମୁସଲମାନ ମାନେ ଆସନ୍ତି।
ଆଚ୍ଛା, ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଠି ଆସନ୍ତି।
ମୁସଲମାନ ମାନେ ଏ ଆ ଭିତରକୁ ଆସନ୍ତି।
ଆଚ୍ଛା,
ଜାତି ପ୍ରଥା ଯୋଉ ଛୁଆଁ ଛୁତି ଭେଦଭାବର କୌଣସି ବିଚାର ଏଠି ନାହିଁ। କହିଲେ ଏଠି ଏକାକ୍ଷର, ଏକାକ୍ଷର ବୋଇଲେ କ'ଣ ନା ଓଙ୍କାର ତତ୍ତ୍ୱ।
ଏଠି ନାହିଁ।
ଓମ୍ ଏକାକ୍ଷରର ବହୁତ କଥା ଅଛି। ଏକାକ୍ଷର ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ଉତରିବୁ, ଏକ ଭାବରେ ଦର୍ଶନ। ଏଠି ସମସ୍ତଙ୍କ ଭିତରେ ସେଇ କୃଷ୍ଣ ମଧୁସୂଦନ ନାମ ମଧ୍ୟ ପ୍ରଚାର କରିଥିଲେ। ଏକାକ୍ଷର ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଆପଣ ଦେଖିପାରୁଥିବେ, ଆମେ ଦେଖିବା ନାମ ଗୃହ ଅଛି ଯୋଉଠି ଦିନ ରାତି 24 ଘଣ୍ଟା ନାମ ସଂକୀର୍ତ୍ତନ ଚାଲିଛି, ଅଖଣ୍ଡ ଦୀପ ପ୍ରଜ୍ୱଳନ ହେଉଛି। ଇଏ ଗୁମ୍ଫା, ଇଏ ଗୁମ୍ଫାରେ ଆସି ବସିକିରି ପ୍ରେମାଚାର୍ଯ୍ୟ ମଧୁସୂଦନ ତାଙ୍କର ସାଧନା କରୁଥିଲେ, ଯାହାଙ୍କ ବିଷୟରେ ଗୋଟେ ପଦ କଥା ଅଛି, ଲୁଚି ଛପି ସାଧୁ ସାଧନା କରନ୍ତି ଭକତି ମୁକତି ମାର୍ଗ, ଅଳ୍ପେ ଅଭିମାନୀ ମନେ ବହି ଦମ୍ଭ ହେଉଥାଏ ଭଟ ଭଟ।
ଆଚ୍ଛା।
ଯିଏ ପ୍ରକୃତ ସାଧୁ ସନ୍ଥ ସେମାନେ ଲୁଚି ଛପିକିରି ସାଧନା କରନ୍ତି, ତାଙ୍କର ଏଠି ପ୍ରଚାର ପ୍ରସାର କରନ୍ତିନି, ଜନସମାଜରେ ଠାରୁ ଦୂରେଇ ରହନ୍ତି, ଲୁଚିକିରି ସାଧନ ଭଜନ କରନ୍ତି।
ଆଚ୍ଛା,
କେମିତି ନା ବର୍ତ୍ତମାନ ହୀରାକୁଦ ଡ୍ୟାମରେ ଆପଣ ଗଲେ ସିଧା କରେଣ୍ଟ ଦେଖିପାରିବେ, କରେଣ୍ଟ ପାଣି ଭିତରେ ଲୁଚିକିରି ଅଛି। ତ ଗୋଟେ ପ୍ରୋସେସ ଦ୍ୱାରା, ଗୋଟେ ପ୍ରଣାଳୀ ଦ୍ୱାରା ସେ ସମଗ୍ର ଜଗତକୁ ଆଲୋକିତ କରୁଛି।
ଲୁଚିକି ଅଛି।
ତ ସାଧୁ ଲୁଚିକିରି ଥିଲେ ମଧ୍ୟ ତାଙ୍କ ସାଧନା ଏତେ ତୀବ୍ରତର, ଏତେ ମଜବୁତ ସାଧନା ତାଙ୍କର ସମଗ୍ର ମାନବ ଜାତିକୁ ଗୋଟେ ଦିଗ୍ଦର୍ଶନ ଦିଏ। ସାଧୁ ସାଧନା ଭଜନ କରନ୍ତି। ଆଉ ଝାଡ଼ ଜଙ୍ଗଲ ଭିତରେ ସେ ମହାପୁରୁଷ ଲେଖିଥିଲେ ଝାଡ଼ ଖଣ୍ଡ ଗିରି ଠିକ। କହିଲେ ଆଉ ଗୋଟେ ପଦ ମଧ୍ୟ ଅଛି, ପୂର୍ବ ଉତ୍ତରରୁ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ଜଙ୍ଗଲରେ ଯେତକ ରହିବେ କୂଳକୁ ବିହନ ସେଇ। ଏଇ ସାଧୁ ସନ୍ଥ ଯେତ ପୂର୍ବରୁ ପୂର୍ବରୁ ଉତ୍ତରେ ପୂର୍ବେ ଉତ୍ତରେ ସାଜିବ ଦକ୍ଷିଣ ଗାଜିବ। ଉତ୍ତରେ ଯେତେବେଳେ ଆମେ ତ ପାଶ୍ଚାତ୍ୟ ସଂସ୍କୃତିକି ଆମେ ଆପଣେଇବା, ଆମ ସଂସ୍କୃତିକି ଆମେ ଛାଡ଼ିଦେବା।
ଆଚ୍ଛା।
ପୂର୍ବେ ନ ରହିବେ କେହି, ପୂର୍ବ କଥା ଆମର ଭୁଲିଯିବା। ଏଇ ଯେଉଁ ସାଧୁସନ୍ତଙ୍କର ଯେଉଁ ଲେଖା କିଛି ଅଛି, ଦିନେ ଏଇ ଲେଖା ଜଗତକୁ କଲ୍ୟାଣମର ପଥ ଦେଖେଇବ। ସମସ୍ତେ ଏଇ ସାଧୁସନ୍ତମାନଙ୍କର ପ୍ରଥାକୁ ଅବଲମ୍ବନ କରିବେ। ଏବଂ ବଡ଼ ବିଶେଷ କଥା ଅଛି, କୁଆଡ଼େ ଜନଶ୍ରୁତି ଅଛି, ଭକ୍ତମାନେ ପ୍ରମାଣ ନେଇଛନ୍ତି, ବାବା ଯେତେବେଳେ ଏଇ ଗୁମ୍ଫାରେ ବସିକିରି ତାଙ୍କର ସାଧନ ଭଜନ କରୁଥିଲେ ଗୁମ୍ଫା ଭିତରେ, ଇଏ ଗୁମ୍ଫାରେ କେତେ ଲୋକ ସର୍ପ ଦେଖିଛନ୍ତି, କେହି ମଧ୍ୟ ଭାବିଛନ୍ତି ବାବା ପଶୁଛନ୍ତି ଆମେ ପଶିବୁ, ତ ସେମାନେ ପଶିଲା ପରେ ଭୟଭୀତ ହେଇଛନ୍ତି।
ଆଚ୍ଛା
ଗୁମ୍ଫାରେ କିଛି ରହସ୍ୟ ଅଛି।
ଆଚ୍ଛା।
ଏଇ ଗୁମ୍ଫାରେ ପଶନ୍ତି ଧ୍ୟାନରେ, କିନ୍ତୁ ଭକ୍ତମାନେ ଦେଖନ୍ତି ବାବା ସିଂହଦ୍ୱାର ସମ୍ମୁଖରେ ପୁରୀରେ ଉଭା ହେଇଥିବେ। ଏଇ ଗୁମ୍ଫା ଭିତରେ ଦେଖୁଥିବେ ଭକ୍ତ ବାବା ପଶିଲେ, ସେପଟେ ଭକ୍ତମାନେ ଗଲାବେଳକୁ ସାଇକେଲ ନେଇକିରି ଗାଡ଼ିରେ ଗଲାବେଳକୁ ବାବା ମଙ୍ଗଳା ମନ୍ଦିରରେ ଧ୍ୟାନରେ ବସିଥିବେ।
ତାହେଲେ ବାବା, ଆପଣଙ୍କୁ କହିବା କଥା କ'ଣ, ଏଇ ଯେଉଁ ଗୁମ୍ଫା ପୁରୀର ଶ୍ରୀକ୍ଷେତ୍ରକୁ କିଛି କନେକ୍ସନ ରହିଛି?
ନାଇଁ, ଶ୍ରୀକ୍ଷେତ୍ରକୁ ଅଛି କି ନାହିଁ ସେଇଟା ତ ଆମେ ତା ଭିତରେ ପଶିନୁ, କାରଣ ଗୁମ୍ଫାଟି ଅଳ୍ପ ଭିତରକୁ ଅଛି, ଅଳ୍ପ ବର୍ତ୍ତମାନ ଅଛି, କିନ୍ତୁ ତା ଭିତରେ ତ ଆମେ ଅନୁଧ୍ୟାନ କରିନେ। କିନ୍ତୁ ଏଇ ଗୁମ୍ଫାରେ ବାବା ପଶିଛନ୍ତି, ଶ୍ରୀକ୍ଷେତ୍ରରେ ଭକ୍ତମାନେ ଦେଖିଛନ୍ତି।
ଆଚ୍ଛା
ଏଇ ଗୁମ୍ଫାରେ ବାବା ପଶିଛନ୍ତି, ପ୍ରମାଣ ସ୍ୱରୂପ ଭକ୍ତ ଗଲାବେଳକୁ ମା ମଙ୍ଗଳା ମନ୍ଦିରରେ ମଧ୍ୟ ବାବା ଦୃଶ୍ୟମାନ ହେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କଥା ଅଛି ଆଶ୍ରମରେ ବାବାଙ୍କର ଏ ପ୍ରକାର।
ଆଚ୍ଛା ଆଚ୍ଛା। ତ ବାବା, ଟିକେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଗୁମ୍ଫାଟି ଯେଉଁ ଆମେ ଦେଖୁଛେ ପାଖାପାଖି କେତେ ବର୍ଷ ପୁରୁଣା হবে ଗୁମ୍ଫାଟି?
ଇଏ ଗୁମ୍ଫା ପ୍ରାୟ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ, କାରଣ ଇଏ ସ୍ଥାନଟି ଜଙ୍ଗଲମୟ ଥିଲା, କଣ୍ଟକିତ ଥିଲା।
ହୁଁ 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 ହୁଁ
ପ୍ରଥମେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଆକୁ ଆସି ଯେତେବେଳେ ଇଏ କରିଥିଲେ, ଉନ୍ମୋଚନ କରି ଆବିଷ୍କାର କରିଥିଲେ, ତ ଇଏ ଗୁମ୍ଫାଟି କେତେ ବର୍ଷର, ବହୁତ ହଜାର ହଜାର ବର୍ଷ ଭିତରେ ତାର କିଛି ବୋଧେ ପ୍ରାଚୀନ ନଦୀ ସହିତ ଗୁମ୍ଫାର ସମ୍ପର୍କ ଅଛି।
ହୁଁ ଆବିଷ୍କାର କରିଥିଲେ। ଆଚ୍ଛା
ଇଏ ଗୁମ୍ଫା ଆଜିକାଲିର ନୁହଁ, ବହୁତ ପୁରାତନ ଗୁମ୍ଫା ଇଏ ଗୁମ୍ଫାରେ ଅଛି।
ଆଚ୍ଛା ଆଚ୍ଛା
କିନ୍ତୁ ଏ ଆଶ୍ରମ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଥିଲେ। ଏବଂ ବାବା ଯେତେବେଳେ ଏଇଠି ସାଧନ କରୁଥିଲେ, ଏଠି ବହୁତ ଗୁମ୍ଫା ସହିତ ଅଲୌକିକ କଥା ଅଛି।
ଆଚ୍ଛା।
ଭିତରେ ଆମେ ଦେଖିବା ଗୋଟେ ଆମ୍ବ ଗଛଟି ଅଛି, ଆମ୍ବ ଫଳଟା ଖଟା ହେଉଥିଲା।
ହୁଁ।
ଭକ୍ତମାନଙ୍କ ନିବେଦନ କ୍ରମେ ବାବା ସେଠି ବସିଲେ, ନାମ କୀର୍ତ୍ତନ କଲେ। ସେବେଠାରୁ ସେ ଆମ୍ବ ଫଳଟା ବର୍ତ୍ତମାନ ମିଠା ହେଇଯାଇଛି। ବର୍ତ୍ତମାନ ସେ ଗଛଟି ଅଛି।
ଆଚ୍ଛା, ବର୍ତ୍ତମାନ ସେ ଗଛଟି ଅଛି।
ହଁ, ଏବଂ ଏଠି ଗୋଟେ କାଳୀ ମନ୍ଦିର ଅଛି, ଦେଖିପାରିବା।
ତେବେ ଆମେ ସେ ଗଛଟି ବର୍ତ୍ତମାନ ଯାଇ ଦେଖି ପାରିବା ନିଶ୍ଚୟ। ଠିକ୍ ଅଛି।
ଏବଂ କାଳୀ ମନ୍ଦିର ଅଛି।
ହୁଁ
ଥରେ ଭକ୍ତମାନେ ବସି ନାମ କୀର୍ତ୍ତନ କରୁଥାନ୍ତି, ବାବା କହିଲେ ଆରେ ବ୍ୟସ୍ତ ହୁଅନି, ମା ପ୍ରକଟ ହେବେ।
ହୁଁ
ହଠାତ୍ ଦେଖିଲ କାଳୀ ମୂର୍ତ୍ତି ପ୍ରକଟ ହେଇକି ରାମକୃଷ୍ଣ ପରମହଂସ ତ ବିବେକାନନ୍ଦଙ୍କୁ ଦେଖେଇଥିଲେ, କିନ୍ତୁ ଏଠି 10-12 ଜଣ ଲୋକ କାଳୀ ମାଙ୍କୁ ଦର୍ଶନ କଲେ ଏବଂ କାଳୀଙ୍କ ମନ୍ଦିର ସେଠି ପ୍ରସ୍ତୁତ ହେଇକି ଅଛନ୍ତି।
ହୁଁ ହୁଁ ହୁଁ।
ଇଏ ୟା ଭିତରେ ବହୁତ ଅଲୌକିକ ଅଛି, ଅନୁଭୂତି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ପ୍ରେମାଚାର୍ଯ୍ୟ ମଧୁସୂଦନ ଥିଲେ, ଯେମିତି ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଥିଲେ।
ଆଚ୍ଛା ଆଚ୍ଛା।
ପରବର୍ତ୍ତୀ ସମୟରେ ଇଏ ହେଉଛନ୍ତି ପଞ୍ଚସଖା। କିଏ ନା ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ପାଗଲ ବାବା, ବାଇଆ ବାବା, ବାଇଆ ନାମାଚାର୍ଯ୍ୟ ବାଇଆ ନୁହନ୍ତି, ଇଏ ହେଉଛି କାଳିଆ ବଦାର ବାଇଆ।
ହୁଁ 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 ହୁଁ। କାଳିଆ ବଦଳ ଭैया, ହଁ।
3 ଆମର ବ୍ରହ୍ମଚାରୀ ବୈକୁଣ୍ଠନାଥ 4 ଏବଂ ମଧୁଦାସ 5, ଇଏ ହେଉଛନ୍ତି ପଞ୍ଚସଖା।
ହୁଁ। ଆଚ୍ଛା ଆଚ୍ଛା।
ଏବଂ ମଧୁଦାସ ବାବା ଗୁରୁ କରିଥିଲେ କାହାକୁ ନା ବାଇଆ ବାବାଙ୍କୁ, ମାନସିକ ଗୁରୁ, କିନ୍ତୁ ପାଗଲ ବାବାଙ୍କଠୁ ଦୀକ୍ଷା ନେଇଥିଲେ।
ଭାଇଆ ବାବୁ।
କିନ୍ତୁ ମଧୁ ବାବାଙ୍କର ଗୋଟେ ନିର୍ଦ୍ଦେଶ ଥିଲା, ଶୂନ୍ୟବାଣୀ ଥିଲା ଯେ କି ଯାହାଙ୍କର ଛାଇ ପଡ଼ୁନଥିବ ତାଙ୍କୁ ସେ ଗୁରୁ କରିବେ। ଏବଂ ବାଇଆ ବାବାଙ୍କୁ ଯେତେବେଳେ ସେ ଦର୍ଶନ କଲେ, ବାଇଆ ବାବାଙ୍କର ଛାଇ ପଡ଼ୁନଥିଲା, ତାଙ୍କୁ ସେ ଗୁରୁ ରୂପେ ବର୍ଣ୍ଣନ କରିଥିଲେ। ଇଏ ପଞ୍ଚସଖା, ଇଏ ପରବର୍ତ୍ତୀ ସମୟରେ ପଞ୍ଚସଖା।
ଆଚ୍ଛା। ନାଇଁ, ଛାଇ ତ ସମସ୍ତଙ୍କର ପଡ଼େ, ଯେତେବେଳେ ଆମେ ଠିଆ ହେଇଛୁ ଦେଖନ୍ତୁ ସେ ବାବାଙ୍କ ଛାଇ ପଡ଼ୁନଥିଲା।
କିନ୍ତୁ ସେ ବାବା ଯେତେବେଳେ ଦର୍ଶନ କଲେ ବାଇଆ ବାବାଙ୍କ ଛାଇ ପଡ଼ୁନଥିଲା, ତାଙ୍କୁ ସେ ଦର୍ଶନ ତାଙ୍କ ଗୁରୁ ରୂପରେ ବର୍ଣ୍ଣନ କରିଥିଲେ।
ଆଚ୍ଛା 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 ଆଚ୍ଛା। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବାବା କହିଗଲେ କୁଆଡ଼େ ଏଇ ଗୁମ୍ଫାର ଅନେକ କିଛି ମାହାତ୍ମ୍ୟ ରହିଛି। ଆଉ ଏଇ କ୍ୟାମ୍ପସରେ କାଳେ ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛ ପୂର୍ବରୁ ତାର ଆମ୍ବ ଖଟା ଥିଲା, ନାମକ ସଂକୀର୍ତ୍ତନ ହେଲା ପରେ ସେ ଆମ୍ବ ଗଛର ଆମ୍ବ ମିଠା ହେଲା। କିନ୍ତୁ ବାବାଙ୍କ ସହିତ ମୋର ଆଉ ଗୋଟେ ଆଳାପ ରହିଛି ଏଇ ଗୁମ୍ଫା ବିଷୟରେ। ବାବା, ଏଇ ଗୁମ୍ଫା ବିଷୟରେ କିଛି ଶବ୍ଦ ଶୁଣାଯାଏ?
ଇଏ ଗୁମ୍ଫାରେ ଶବ୍ଦ ଶୁଣିବା ପାଇଁ ହେଲେ କହିଛି ଶବ ଦକେ ତାଲା, ଶବ ଦକେ ଖୋଲା, ଶବ ଦକେ କଞ୍ଚି ମୁଠି। ଖାଲି ଗୁମ୍ଫାରେ ଶବ୍ଦ ନୁହଁ, ଆମ ଶରୀରରେ ମଧ୍ୟ ଗୁମ୍ଫା ଅଛି, ବହୁତ ଗୁମ୍ଫା।
ଆଚ୍ଛା।
କେମିତି? ଆମର କର୍ଣ୍ଣ ମଧ୍ୟ ଗୋଟେ ଗୁମ୍ଫା। ଆପଣ ଯେତେବେଳେ ଗୋଟେ ସାଧନ କରିବେ, କର୍ଣ୍ଣ ଭିତରେ ଏମିତି ହାତକୁ ରଖିଦେବେ, ଆଙ୍ଗୁଳି ଗୁଞ୍ଜିଦେବେ, ଆପଣଙ୍କୁ 10 ପ୍ରକାର ଶବ୍ଦ ଶୁଭାଯିବ କ୍ରମାନ୍ୱୟରେ।
ଶୁଣାଯାଏ।
ଏବଂ ପରିଶେଷରେ 9 ପ୍ରକାର ଶବ୍ଦ ଶୁଭାଗଲା ପରେ 10 ନମ୍ବରରେ ଆପଣଙ୍କୁ ଓଙ୍କାର ଶବ୍ଦ ଆସିବ।
ଆଚ୍ଛା
ଓଙ୍କାର ହେଉଛି ଅନାହତ ଧ୍ୱନି, ଏକାକ୍ଷର ଶବ୍ଦ ଆସିବ। ସେତେବେଳେ ଆପଣ ମନ ସ୍ଥିର ହେଇଯିବ। ଏବଂ ପ୍ରଥମେ କ'ଣ କ'ଣ?
ଆଚ୍ଛା।
ପ୍ରଥମେ ଶୁଭ ବାବୁ ଝିଙ୍କାରିର ସ୍ୱନ, ଦ୍ୱିତୀୟରେ ଘଣ୍ଟା ସ୍ୱନ ହୋଇବ ଶୋଭନ। କ'ଣ କ'ଣ 9 ପ୍ରକାର ସ୍ୱନ ଶୁଭାଯିବ ମହାପୁରୁଷ ଅଚ୍ୟୁତାକୁ ବର୍ଣ୍ଣନା କରିଛନ୍ତି।
ହୁଁ ହୁଁ
କିନ୍ତୁ ଆମେ ଯେହେତୁ ଗୁମ୍ଫାରେ ଶବ୍ଦ, ସିଏ ଶବ୍ଦକୁ ବାରିବା ପାଇଁ ସେମିତି ଜଣେ ଶବ୍ଦଭେଦୀ କାନର ମଧ୍ୟ ଆବଶ୍ୟକତା ଅଛି।
ହୁଁ।
କାହିଁକି ନା ଭାବକୁ ନିକଟ ହରି ଅଭାବକୁ ଦୂର, ଭକତ ଭାବରେ ଲଗା ଇଚ୍ଛ ଲୀଳା ତୋର। ତେଣୁ ଭାବରେ ଖାଇଲେ ହରି ସବରୀ ଅଇଁଠା, ଭାବରେ ଅର୍ଜୁନ ରଥରେ ହୋଇଲ ସାରଥି, ଭାବରେ ବିଦୁର ଘରୁ ଶାଗ ଭଜା ଖାଇଲ, ଭାବ ନଥିଲେ ପ୍ରଭୁ ଦୂରେଇଟି ଗଲ। ତେଣୁ ସିଏ ଗୁମ୍ଫାର ଶବ୍ଦ ଶୁଣିବା ପାଇଁ, ଗୁମ୍ଫାର ବିଷୟ ଅନୁଭବ କରିବା ପାଇଁ, ମଧୁଦାସକୁ ଅନୁଭବ କରିବା ପାଇଁ ହେଲେ ମଧୁର ମନଟାକୁ ମଧୁର କରିବାକୁ ପଡ଼ିବ, ମନଟାକୁ ପ୍ରେମ କରିବାକୁ ପଡ଼ିବ। ତାହେଲେ ଗୁମ୍ଫାରୁ ନିଶ୍ଚିନ୍ତ ଆମେ ଶବ୍ଦ ଶୁଣିପାରିବା। କେମିତି ନା ଶବ୍ଦଭେଦୀ କାନ ଦ୍ୱାରା। ଏ ହେଉଛି ମୋର ମତ।
ଆଚ୍ଛା, ଯାହା ବର୍ତ୍ତମାନ ବାବା କହିଗଲେ, ଗୁମ୍ଫାରେ କିଛି ରହସ୍ୟମୟ ଶବ୍ଦ ବି ଆସେ, ଆଉ ଶବ୍ଦକୁ ଶୁଣିବା ପାଇଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଡୋରି, ଆପଣଙ୍କ ମନରେ ସେ ବିଶ୍ୱାସ ଅଛି ତ? ଯଦି ଅଛି, ତେବେ ଆପଣ ବି ନିଶ୍ଚୟ ଶୁଣିପାରିବେ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ରହସ୍ୟମୟ ଗୁମ୍ଫା ବିଷୟରେ, ଯାହା ବର୍ତ୍ତମାନ କହିଗଲେ ମାଳିକା ବିଶାରଦ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।